କପ୍ତିପଦା ଥାନା ପରିସରରେ ଲାଗୁ ହେଉଥିବା ନୂଆ ଆଇନ ସମ୍ପର୍କିତ ଏକ ସଚେତନତା ସଭା ଥାନାଧିକାରୀ ପ୍ରଭଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ସମିତିର ସଦସ୍ୟ, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ରିଟିଶ ଅମଳର ପୁରୁଣା ଆଇନ ବିଲୋପ ହେବା ସହ ସାରା ଦେଶରେ ନୂଆ ଆଇନ ପ୍ରଣୟନ ହେବ। ଘଟୁଥିବା ଅପରାଧରେ ନୂଆ ଆଇନର ଦଫା ଅନୁସାରେ ମାମଲା ରୁଜୁ କରାଯିବ। କିଭଳି ଏହି ଆଇନ ଲାଗୁ କରାଯିବ, ସେ ସମ୍ପର୍କରେ ଥାନାଧିକାରୀ ଆଲୋଚନା କରିଥିଲେ। ଏହି ଆଇନରେ ଅନେକ ପରିବର୍ତ୍ତନ କରାଯାଇଛି, ଯାହାକି ସାଧାରଣ ଜନସାଧାରଣଙ୍କୁ ସହାୟତା ଦେବା ସହ ତିନି ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ କାର୍ଯ୍ୟ କରାଯିବ। ଆଇନ ଅନୁସାରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଓ ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ ସଜାଦଣ୍ଡ ମିଳିବାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷରେ ଥାନା ଏଏସ୍ଆଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।